Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ବିଷୟରେ ଡିସ୍କସନ୍ କରିବା, କିଭଳି ଭାବରେ ସ୍କୋୟାର ଯେଉଁ ବାହାରୁଛି, ଯେଉଁ ଆମର ଯେତେବେଳେ ଦେଇଥିବ, ମନେକର ତ 2ର ସ୍କୋୟାର ଦେଲା 4। ଏ ଯେଉଁ ଛୋଟ ଛୋଟ ସ୍କୋୟାର ଗୁଡ଼ିକୁ ଆମେ ଇଜିଲି ଭାବରେ କରିଦେଉଛେ। ମାତ୍ର ଯେଉଁ ବଡ଼ ବଡ଼ ସ୍କୋୟାର ରହିଲା, ମନେକର ଦେଉଛି 43 ଦେଉଛି, ମନେକର ଦେଲା 72, ତ ଏକ୍ଜାମ୍ ଟାଇମ୍ରେ କିଭଳି ଭାବରେ ଆମେ ତାକୁ ସର୍ଟକଟ୍ ଫର୍ମୁଲାରେ ଜଲ୍ଦି ବାହାର କରିବା? ଆମେ ଯଦି ଗୁଣିବା ବା ସେ ମନେକର ଦେଇଥିଲା 72 ଦେଇଥିବ, ବୁଝିହେଉଛି? ମନେକର 72 ଦେଇଥିବ, ଆମେ କ'ଣ ଏମିତି ଗୁଣିବା କି 72 ଗୁଣନ 72? ତ ଗୁଣିଲେ ଚଳିବ, ବଟ୍ ଏଇଟା ଗୋଟେ ଲେନ୍ଦି ପ୍ରୋସେସ୍ ହେଇଯିବ। ବୁଝିବାକୁ ଚେଷ୍ଟା କର, ଏଇଟା ଗୋଟେ କ'ଣ ଗୋଟେ ଲେନ୍ଦି ପ୍ରୋସେସ୍ ହେଇଯିବ। ସୋ ଆମେ ଆକୁ କିଭଳି ଭାବରେ ଇଜି ୱେରେ ଶିଖିବା, ସବୁଠାରୁ ସର୍ଟକଟ୍ ଫର୍ମୁଲା ଯେଉଁଟାକି 2 ସେକେଣ୍ଡରେ ତୁମକୁ ଆମେ କରିପାରିବ, ବୁଝିହେଉଛି? ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝିହେଉଛି? ସୋ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଦେଖ, ପ୍ରଥମେ ତୁମେ ତାକୁ ମନେ ରଖିବାକୁ ପଡ଼ିବ କି ଯେଉଁଟାକି 2ର ସ୍କୋୟାର କେତେ? 4। ଏଇଟା ତ ଗୁଣନ ନା। 3ର ସ୍କୋୟାର 9, 4ର ସ୍କୋୟାର 16, 5ର ସ୍କୋୟାର 25, 6ର ସ୍କୋୟାର 36, ବୁଝିହେଉଛି? 7ର ସ୍କୋୟାର କେତେ? 49। 8ର ସ୍କୋୟାର କେତେ? 64। 9ର ସ୍କୋୟାର 81, ହଁ ନା ନାହିଁ? ଆଉ 10ର ସ୍କୋୟାର 100। ଏତିକି ତୁମେ ମନେ ରଖିଛ, ହଁ ନା ନାହିଁ? ଆଉ ଇଜିଲି ବି ତୁମର ମନେ ହେଇଯାଉଛି। ତେବେ ଏବେ ଦେଖିବା 11, 12, 13 ଏଇ ଯେଉଁ ସଂଖ୍ୟା ଗୁଡ଼ିକ କିଭଳି ଆମେ ଇଜିଲି ତାକୁ ଆମେ ସ୍କୋୟାର ବାହାର କରିପାରିବା। ଫାଷ୍ଟ କଥା ଗୋଟେ ମନେ ରଖିଥିବ, 1 1 11। ମନେକର 11 ବାହାର କରିବା। ଯେତେବେଳେ 11 ଦେଲା କି 111 ଦେଲା କି ଚାରିଟା 11 ଦେଲା କି ଏଇଭଳି ଭାବରେ କିଛି ଗୋଟେ ଆସିଲା, କିଭଳି ଭାବରେ ଆମେ ଇଜିଲି ତାର ସ୍କୋୟାରଟା ବାହାର କରିପାରିବା? ଫାଷ୍ଟ କଥା ଦେଖିବା, 11 ଲକ୍ଷ୍ୟ କରିବା କିଭଳି ଭାବରେ କରିବ। 11 ଅଛି, ଦେଖ କିଭଳି ଭାବରେ କରିବ। ପ୍ରଥମେ କ'ଣ କରିବ ନା 1 ଲେଖିବ, ବୁଝିହେଉଛି? 1 ପରେ କେତେଟା ଯୋଡ଼େ ସଂଖ୍ୟା ଅଛି ନା, ତାପରେ ଲେଖିବ 2, ପୁଣି ପଛକୁ ଆସିବ 1 2 1। 11 ସ୍କୋୟାର ତାହେଲେ କେତେ ହେବ ଆମର? 121। ବୁଝିପାରୁଛ ନା ବୁଝିପାରୁନା? ପ୍ରଥମେ କ'ଣ କଲି ଦେଖ, ମନେକର ଯେତେବେଳେ 11 କେବଳ 1 ସଂଖ୍ୟା ଗୁଡ଼ିକ ଥିବ, କେବଳ ଯଦି 1 ସଂଖ୍ୟା ଗୁଡ଼ିକ ଥିବ, 11 ମନେକର ଅଛି, ପ୍ରଥମେ କ'ଣ କରିବ? ଯୋଡ଼ା ସଂଖ୍ୟା ମାନେ ପ୍ରଥମେ 1 2 ଲେଖିଦେଲ, ତାପରେ ପୁଣି ପଛକୁ ଆସିବ, 1 ରହିଲା। ଠିକ୍ ସେଇଭଳି ଭାବରେ ଦେଖ, ମନେକର 1 1 1 111 ସ୍କୋୟାର ଦେଇଦେବ, ତାହେଲେ କେମିତି କରିବ? ତିନିଟା ସଂଖ୍ୟା ଅଛି, ତାମାନେ 1 2 3, ପୁଣି ପଛକୁ ଆସିବ 2 1। ବୁଝିପାରୁଛ ନା ବୁଝିପାରୁନା ନା କିଛି ଅସୁବିଧା ହେଲା? ଆଉ ଗୋଟେ ଦେଖ, 1 2 3 4, ଚାରିଟା 1 ଅଛି ନା ନାହିଁ? ୟାର କିଭଳି ଭାବରେ ସ୍କୋୟାର ବାହାରିବ ଦେଖ, 1 2, ଚାରିଟା ସଂଖ୍ୟା ଅଛି ନା, 3 4, ପୁଣି ପଛକୁ ଆସିବ, 4 ସରିଲା ପରେ 3 2 1। ବୁଝିପାରିଲ ନା ବୁଝିପାରିଲ ନା କିଛି ଅସୁବିଧା ହେଲା? ଏଇଭଳି ଭାବରେ ତୁମେ ଯେତେଟା 1 ଦେଇଥିବ କରିପାରିବ ନା କରିପାରିବନି? ବୁଝିପାରୁଛ ନା ବୁଝିପାରୁନା? Okay, clear? ତାପରେ ଯିବା କେମିତି ଆଉ ଗୋଟେ ବାହାର କରିବା। ଦେଖ, ମନେକର 15 ଦେଲା, ମାନେ ଯାହାର ଏକକ ଘରେ 5 ଅଛି, ସେଇ ସଂଖ୍ୟା ଗୁଡ଼ିକୁ କିଭଳି ଭାବରେ ଆମେ ଇଜିଲି ବାହାର କରିପାରିବା? ପ୍ରଥମେ ଏଇଟା ଗୋଟେ ପାର୍ଟ ପଳେଇଲା, ତାପରେ ଏକକ ଘରେ ଯାହା 5 ଅଛି, ଆଉ ଗୋଟେ ପାର୍ଟ ଆଣିବି ଯେଉଁଟାକି ସବୁତକ କେମିତି ବାହାରିପାରିବ। ବୁଝିପାରୁଛ? ଦେଖ, ଏକକ ଘରେ 5 ଥିଲେ କେମିତି କରିବ? ବୁଝିପାରୁଛ? ଏକକ ଘରେ 5 ଥିଲେ କେମିତି କରିପାରିବ ଦେଖ ନା, ପ୍ରଥମେ 5ର ସ୍କୋୟାର କେତେ? 25। ବୁଝିପାରୁଛ? ତାପରେ ଇଏ 1 ଅଛି, ତା ପରବର୍ତ୍ତୀ ସଂଖ୍ୟା କିଏ? 2। ତାପରେ 2 1କୁ 2ରେ ଗୁଣିଦେବ, କେତେ ହେଇଯିବ? 225। 15 ସ୍କୋୟାର କେତେ ହେଇଯିବ? 225। ବୁଝିପାରିଲ ନା ବୁଝିପାରିଲନି? ଦେଖ, ଆଉଥରେ ଦେଖ, ପ୍ରଥମେ କ'ଣ କଲି? 15 ସ୍କୋୟାର କାଢ଼ିବାକୁ ଦେଇଛି, ତ ଆମେ କ'ଣ କରିବା? ପ୍ରଥମେ 5ର ସ୍କୋୟାର ଆଗେ ଲେଖିଦେବା ଆଖି ମୁଜିକି 25। 1, ଏଇଟା ଏଠି 1 ଅଛି, 1ର ପରବର୍ତ୍ତୀ ସଂଖ୍ୟା କିଏ? 2। 2କୁ 1ରେ ଗୁଣିଲେ କେତେ? 2, 225। ବୁଝିପାରୁଛ? ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି ଦେଖ, ମନେକର ଦେଇଥିବ 25 ଦେଇଥିବ, କ'ଣ କରିବ? ପ୍ରଥମେ 25ର ସ୍କୋୟାର, ତାମାନେ କ'ଣ କରିବ? 5ର ସ୍କୋୟାର ପ୍ରଥମେ କେତେ ଲେଖିଦେବ? 25। 2 ପରେ କେଉଁ ସଂଖ୍ୟା ଅଛି? 3 ଅଛି, ତାହେଲେ 2 3 6, କେତେ ହେଇଯିବ ଆନ୍ସର୍? 625। ବୁଝିପାରୁଛ ନା ବୁଝିପାରୁନା ନା କିଛି ଅସୁବିଧା ହେଲା? ମନେକର ଦେଇଥିବ 35 ଦେଇଥିବ, ଦେଖ କିଭଳି କରିବ। ପ୍ରଥମେ ଆଖି ମୁଜି କ'ଣ 5ର ସ୍କୋୟାର 25, 3ର ପରବର୍ତ୍ତୀ ସଂଖ୍ୟା କିଏ? 4, 4 3 12, 1225। ବୁଝିପାରୁଛ ନା ବୁଝିପାରୁନା? ଏଇଭଳି ଭାବରେ ଯେତେକ ସଂଖ୍ୟା ଦେଇଥିବ, ଏକ ଘରେ 5 ଅଛି, ସବୁ ସଂଖ୍ୟାକୁ କରିପାରିବ ନା କରିପାରିବନି? ଓକେ, ହେଇଗଲା, ସରିଲା। ତାପରେ ଯିବା ଆଉ ଯେତେକ ସଂଖ୍ୟା ରହିଲା ତାକୁ କିଭଳି ଭାବରେ ବାହାର କରିବା। ମନେକର 32 ଦେଇଛି, ବୁଝିପାରୁଛ? କେତେ ଦେଇଛି? 32 ଦେଇଛି। କିଭଳି ଭାବରେ କରିବ? ପ୍ରଥମେ କାମ କ'ଣ ଦେଖ, ୟାର ସ୍କୋୟାର ନେବ। ଏଇ ଯେଉଁ ଏକ ଘର ସଂଖ୍ୟା ଅଛି, ୟାର କ'ଣ କରିବ? ସ୍କୋୟାର ନେବ। 2ର ସ୍କୋୟାର 4। ତାପରେ 3କୁ 2ରେ ଗୁଣିବ। 3କୁ 2ରେ ଗୁଣିଲେ କେତେ? 6। 6ର ଡବଲ କେତେ ନା 12 ନେବ। 2 ରଖିନେଲା, 1 ଯିବ। ତାପରେ 3 ସ୍କୋୟାର 9, ଏଠି ଅଛି 1, 10, 1024। ବୁଝିପାରିଲ ନା ବୁଝିପାରିଲନି? ଆଉ ଥରେ କହୁଛି ଦେଖ। ମନେକର 32ର ସ୍କୋୟାର ଦେଇଛି। ପ୍ରଥମେ କ'ଣ କରିବ ନା 2ର ସ୍କୋୟାର ପ୍ରଥମେ କରିବ। 2ର ସ୍କୋୟାର 4। ତାପରେ ଏଇ ଯେଉଁ ଦୁଇଟା ସଂଖ୍ୟା ଅଛି, ତାକୁ ଗୁଣିବ। ଗୁଣିକି ତାର ଡବଲ କରିବ। 2 ତିରି 6, ତାର ଡବଲ ହେଉଛି 12। ଆମେ ଜାଣିଛେ ଦୁଇଟା ସଂଖ୍ୟା ଥିଲେ ଗୋଟେ ସଂଖ୍ୟା ରଖିକି ଆଉ ଗୋଟେ ସଂଖ୍ୟା ନେବା। 3 ସ୍କୋୟାର 9, 9 କେ 10, 1024। ଏଇଭଳି ଭାବରେ ସବୁ ସଂଖ୍ୟା ହେଇପାରିବ। ଦେଖ, ଆଉଠୁ ଆହୁରି ଗୋଟେ ସଠିକ୍ ଦେଉଛି। ଦେଖ କିଭଳି ଭାବରେ କରିବ ସଠିକ୍। ଦେଖ, ଆଉ ଗୋଟେ ମନେକର ଦେଇଛି 47 ଦେଇଛି। ବୁଝିପାରୁଛ? ଦେଖ, 47 ଦେଇଛି, କେଉଁ ଉପାୟରେ ପ୍ରଥମ, ଆଗେ ପ୍ରଥମ ଉପାୟଟା ବାହାର କରୁଛି, ସେକେଣ୍ଡ ଉପାୟ ବାହାର କରିବି। ପ୍ରଥମ ଉପାୟ ଦେଖ, ପ୍ରଥମେ ବାହାର କରିଦେଲି କେନ୍? 7 ସତା 49, 9 ରଖିନେଲା 4 ଯିବ। 7ରେ 4 ଗୁଣିଲେ 28, 28ର ଡବଲ କେତେ? 56। 56 4 ମିଶିଲେ 60। ତାହେଲେ 0 ରଖିନେଲା 6, 4 ଚଉ 16, 16 6 କେତେ? 22, 2209। ବୁଝିପାରୁଛ ନା ବୁଝିପାରୁନା? ତାହେଲେ 47 ସ୍କୋୟାର କେତେ? 2209। ମୁଁ କହିଲି କି ପ୍ରଥମରୁ କ'ଣ କହିଛି, ଆଉ ଗୋଟେ ସଠିକ୍ ଦେବି, ଆଠୁ ମଧ୍ୟ ଆହୁରି ଜଲ୍ଦି କରିପାରିବ। କେମିତି ଦେଖ, ମନେକର 47 ଅଛି। ବୁଝିପାରୁଛ? 47 ଅଛି। ପ୍ରଥମେ ଆଗେ କ'ଣ କରିବ ନା 4ର ସ୍କୋୟାର ପ୍ରଥମେ ନେଇଯିବ। 4ର ସ୍କୋୟାର କେତେ? 16। ତାପରେ 7ର ସ୍କୋୟାର କେତେ ନେଇଯିବ? 49। ବୁଝିହେଉଛି? ତାପରେ 7 ଚଉ 28, 28ର ଡବଲ କେତେ? 56। ବାସ୍, ଏତିକି ହେଉଛି କରିଦେବ। 9କୁ 9 ରହିଲା, ଏଇଠି ନେବ 6 4 10, 0 ରଖିନେଲା 1, 6 5 11, 1 12, 2 ରଖିନେଲା 1 1 2, 2209। ସେମ୍ ହେଲା ନା ହେଲାନି? କେବଳ କେଉଁ ସ୍ଥାନରେ ରହିବ ସେଟା ଲକ୍ଷ୍ୟ କରିବାର ଅଛି। ଗୋଟେ ସଂଖ୍ୟା ଛାଡ଼ିକି ଆଉ ଏଠି ଏଇଠୁ ଦେବ। ବୁଝିପାରୁଛ ନା ବୁଝିପାରୁନା? ଦେଖ, ଆଉ ଗୋଟେ ଦେଉଛି। ଦେଖ କିଭଳି ଭାବରେ କରିବ। ମନେକର ଦେଇଥିବ 53, ସେ କିଭଳି ଭାବରେ କରିବ? ପ୍ରଥମେ କ'ଣ କହିଲି? 5 ପଞ୍ଚା ଆଗେ ନେଇଯିବ। ମୋ ସର୍ଟକଟ୍, ପୁରା ସର୍ଟକଟ୍ଟା ଯେଉଁଟା, 5 ପଞ୍ଚା 25, 3 ସ୍କୋୟାର କେତେ? 9। 0 9 ଲେଖିବ, ଖାଲି 9 ଲେଖିବନି। 0 9, 9 ମାନେ 0 9 ଲେଖା ହୁଏ। 1 ମାନେ 0 1, 2 ମାନେ 0 2, 3 ମାନେ 0 3, 4 ମାନେ 0 4, ଏଇଭଳି ଭାବରେ 2509। ତାପରେ କ'ଣ କରିଥିଲି? 5 ତିରି 15, 15 ଡବଲ 30। ବୁଝିପାରୁଛ? 9କୁ 9 ରହିଲା, 0କୁ 0 ରହିଲା, 5 3 8 2, 2809। ଦେଖ, ସେଇ ଉପାୟରେ ସେମିତି କରିବା। 53ର ସ୍କୋୟାର, ବୁଝିପାରୁଛ ନା ବୁଝିପାରୁନା? ଦେଖ କିଭଳି ଭାବରେ ହେବ। 5ର ସ୍କୋୟାର ପ୍ରଥମେ ଆମେ କ'ଣ, ସେ ଉପାୟଟା ଯେଉଁଟା କେମିତି? 3 ସ୍କୋୟାର 9, 5 ତିରି 15, 15 ଡବଲ 30, 0 ରଖିନେଲା 3। ତାପରେ 5 ପଞ୍ଚା 25, 3 5 ପଞ୍ଚା 25, 3 କେତେ? 5 ପଞ୍ଚା 25, 3 28, 2809। ଆରେ ବୁଝିହେଲା ନା ବୁଝିହେଲାନି ନା କିଛି ଅସୁବିଧା ହେଲା ଭିତରେ? ବୁଝିହେଲା ତ? ଆଉ ଗୋଟେ ଦେଉଛି ଦେଖ। ମନେକର 63 ଦେଇଛି, କ'ଣ କରିବ ପ୍ରଥମେ? ସେ ଉପାୟରେ ଦେଖ, 3 ତିରି 9, 3 ତିରି 9, 6 ତିରି 18, 18 ଡବଲ 36, 6 ରଖିନେଲା 3। ତାପରେ 636, 3 କେତେ? 39। ଆରେ ବୁଝିପାରୁଛ ନା ବୁଝିପାରୁନା ନା କିଛି ଅସୁବିଧା ହେଲା ଭିତରେ? କ୍ଲିଅର ତ ନା କିଛି ଅସୁବିଧା ହେଲା ଭିତରେ? ଓକେ, ସେଇ ଉପାୟ ଦେଖ, ମୋ ଉପାୟ ଦେଖ, ଆଉ ସର୍ଟକଟ୍ ଫର୍ମୁଲା। 636, 3 ତିରି 9, ତାପରେ 6 ତିରି 18, ଡବଲ କେତେ? 36, 9 6 9 3। ବୁଝିପାରିଲ ନା ବୁଝିପାରିଲନି? ତ ଏଇଭଳି ଭାବରେ କଲେ ତୁମେ ସର୍ଟକଟ୍ ଫର୍ମୁଲାରେ ମଧ୍ୟ ବହୁତ ଆଗକୁ ଯାଇପାରିବ। ବୁଝିହେଉଛି ନା ବୁଝିହେଉନି? ସୋ ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣମାନଙ୍କୁ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.